Hello friend, welcome back to my channel। ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଅଣ୍ଡା ଚପ୍। ବନେଇବା ବହୁତ ଇଜି। ତ ସାଙ୍ଗମାନେ, ଚାଲନ୍ତୁ ଅଣ୍ଡା ଚପ୍ ଘରେ କିପରି ପ୍ରସ୍ତୁତ କରିବା ଭିଡ଼ିଓ ମାଧ୍ୟମରେ ଦେଖିବା। ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ଟିକେ କୁକରରେ ନେଇଛି କିଛି ପାଣି, ତା ଦେହରେ ସିଝାଇବା ପାଇଁ 5ରୁ 6ଟି ଅଣ୍ଡା ମୁଁ ନେଇଛି। ଦେଖନ୍ତୁ, ଦେଖିପାରୁଥିବେ, ମୁଁ 6ଟି ଅଣ୍ଡା ତା ଭିତରେ ଦେଇଦେଇଛି। କିଛି ଆଳୁ ଦେଖନ୍ତୁ, ମୁଁ ଚୋପା ତାର ଛଡ଼େଇକି ଭଲ ଭାବରେ କ୍ଲିନ୍ କରିକି ମୁଁ ତା ଦେହରେ ବି ସିଝେଇ ନେଉଛି। ଦେଖନ୍ତୁ, ଅଲରେଡ଼ି ମୋର ଆଳୁ ଆଉ ଅଣ୍ଡା 4ରୁ 5 ମିନିଟ୍ ମଧ୍ୟରେ ଆଳୁ ଆଉ ଅଣ୍ଡା ରେଡ଼ି ହେଇଯାଇଛି ସିଝିକି। ଦେଖନ୍ତୁ, ମୁଁ ଅଣ୍ଡାର ଚୋପା ଗୁଡ଼ିକ ଭଲ ଭାବରେ ଛଡ଼େଇ ନେଉଛି। ଚୋପା ଛଡ଼େଇଲା ପରେ ଏହିପରି ଭାବରେ ମୁଁ ଦେଖନ୍ତୁ କଟ୍ କରି ନେଉଛି ଅଣ୍ଡାର ମଝିରୁ। ଏହିପରି ଭାବରେ ମୁଁ ସବୁ ଅଣ୍ଡା ଗୁଡ଼ିକ କଟ୍ କରି ନେଉଛି। ସିଝେଇକି ରଖିଥିବା ଆଳୁଟି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଚକଟି ନେଉଛି। ଏହିପରି ଭାବରେ ଭଲ ଭାବରେ ତାକୁ ମେସ୍ କରିନେବେ। ମୁଁ ଏଥିରେ ଆଡ଼୍ କରିଛି ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଚିକେନ୍ ମସଲା, 1 ଚାମଚ ହଳଦୀ ପାଉଡ଼ର। ମୁଁ ଦେଇଛି ଟିକେ ଫ୍ରେଶ୍ କଟା ଧନିଆ, ଟିକେ ନାକୁ କଞ୍ଚା ଲଙ୍କା ଦେଇଛି, ଯେଉଁଟା ଭଲ ଲାଗିବ ବହୁତ। ତାକୁ ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ଦେଖନ୍ତୁ, ଗୋଟେ ଆଳୁର ସୁନ୍ଦର ମସଲାଟିଏ ମୋର ରେଡ଼ି ହେଇଯାଇଛି। ଏହିପରି ଭାବରେ ଦେଖନ୍ତୁ, ମୁଁ ଅଣ୍ଡାରେ ଭଲ ଭାବରେ ଲଗେଇ ନେଉଛି। ଅଣ୍ଡାର ଉପରେ ଆଳୁଟିକୁ ଭଲ ଭାବରେ ଲଗେଇ ନେଇଛି। ଦେଖନ୍ତୁ, ସେମ୍ ଅଣ୍ଡା ପରି ଦେଖନ୍ତୁ ହେଇଯାଇଛି, ମାନେ ଗୋଟେ ଫାଳ ଅଣ୍ଡା ଆଉ ଗୋଟେ ଫାଳ ଆଳୁ ମୁଁ ଦେଇଦେଇଛି। ଏହିପରି ଭାବରେ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଅଣ୍ଡା ଏହିପରି ଭାବରେ ଲଗେଇ ନେଉଛି। ଅଣ୍ଡା ଫ୍ରାଏ କରିବା ପାଇଁ ମୁଁ ଗୋଟେ ବେସନର ବେଟର ରେଡ଼ି କରି ନେଉଛି। ଦେଖନ୍ତୁ, ମୁଁ 1 କପ୍ ବେସନ ନେଇଛି, 2 ଚାମଚ ମୁଁ ଏଥିରେ ମଇଦା ଆଡ଼୍ କରି ନେଉଛି। ମୁଁ ଏଥିରେ ଆଡ଼୍ କରିଛି 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଗରମ ମସଲା, ସ୍ୱାଦ ଅନୁଯାୟୀ ଲୁଣ। ଦେଖନ୍ତୁ, ମୁଁ ଏଥିରେ 2 କପ୍ ପାଣି ଦେଇଛି। ବେସନ ଯଦି ଆପଣ 1 କପ୍ ଦେଉଛନ୍ତି, 2 କପ୍ ପାଣି ଦେବେ। ଦେଖନ୍ତୁ, ଗୋଟେ ସୁନ୍ଦର ଭାବରେ ମୁଁ ଗୋଟେ ବେଟର ରେଡ଼ି କରି ନେଇଛି। ଜମା ବି ବେଶୀ ପାଣି କରିବେନି କିମ୍ବା ବେଶୀ ଟାଇଟ୍ କରିବେ ନାହିଁ। ଦେଖନ୍ତୁ, ମୁଁ ଅଣ୍ଡାଟି ଡିପ୍ କରିକି ବେସନରେ ରେଡ଼ି କରି ରଖିଥିବା ତେଲରେ ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ସୁନ୍ଦର ଭାବରେ ଦେଖନ୍ତୁ ମସଲାଟି ଲାଗିଯାଉଛି। ପାଣି ହେଲେ ଦେଖନ୍ତୁ ଜମା ବି ଏହିପରି ଭାବରେ ଲାଗିବ ନାହିଁ। ଦେଖନ୍ତୁ, ରେଡ଼ି କରି ରଖିଥିବା ତେଲରେ ମୁଁ ଏହିପରି ଭାବରେ ସବୁଗୁଡ଼ିକ ଫ୍ରାଏ କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଜମା ବେଶୀ କଳା କରିବେ ନାହିଁ। ମୁଁ ବାହାରକୁ କାଢ଼ି ନେଇଛି। ଦେଖନ୍ତୁ, ଗୋଟିଏ ପ୍ଲେଟ୍ରେ ମୁଁ ଅଣ୍ଡା ଚପ୍ ଗୁଡ଼ିକ ସର୍ଭ କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଣ୍ଡା ଚପ୍ ରେଡ଼ି ହେଇଛି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଅଣ୍ଡା ଚପ୍ କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।